ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। ଢେଙ୍କାନାଳର ଏକ ଆଶ୍ରମ ସ୍କୁଲର ଜଣେ ଛାତ୍ରୀ ଗର୍ଭବତୀ ଅଭିଯୋଗ। ସଦର ଥାନାରେ ଅଭିଯୋଗ କଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏନେଇ ଏତଲା ପାଇବା ପରେ ବିଦ୍ୟାଳୟରେ ଶିଶୁ ସୁରକ୍ଷା ସେଲର ଅଧିକାରୀଙ୍କ ସହ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ରୀ ଜଣକ ନିଜ କାକା ଘରେ କିଛି ଦିନ ରହିବା ଫେରିବା ପରେ ଏହି ଘଟଣା ଜାଣିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏହାପରେ ସ୍କୁଲ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ।
ପାଠ ପଢ଼େ ଆମର ହଷ୍ଟେଲରେ। ସେ ଯାଇଥିଲା କେଉଁ କାକା ଘରକୁ ବୁଲି ଯାଇଥିଲା। ବୁଲି ଆସିଲା ପରେ ସେ ଗୋଟେ ଅନ୍ତଃସତ୍ତ୍ୱା ଅଛି ବୋଲି ଗୋଟେ ଅଭିଯୋଗଟେ ହେଇଛି। ଏତିକି ମାତ୍ର ହେଇଛି। ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି। ମୁଁ ଦେଖିନି ପରା, ଝିଅକୁ ଦେଖିନି। ମୁଁ ଆସିଛି ଭେରିଫିକେସନ୍ କରିବା ପାଇଁ ସ୍ପଟ୍। ସାର୍ ବି ଦେଖିନାହାନ୍ତି, ମୁଁ ବି ଦେଖି ସେଟା। ମୁଁ ପୁରା ସ୍ପଟ୍ରେ ଠିଆ ହେଇଛି ଯେ ମୁଁ ସ୍କୁଲ ଜାଣିନି। ଅଭିଯୋଗ ସ୍କୁଲ ହେଡ଼ମାଷ୍ଟର କରିଛନ୍ତି।
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳରେ ଜଣେ ନାବାଳିକା ମାତୃତ୍ୱ ଲାଭ କରିଥିବା ଜଣାପଡ଼ିଛି। ଘଟଣା ପରେ ଉଭୟ ନବଜାତ ଶିଶୁକନ୍ୟା ଏବଂ ମାଆକୁ ଯାଜପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗତ କିଛି ମାସ ତଳେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ନେଇ କଳିଙ୍ଗନଗର ଥାନାରେ ଏତଲା ହୋଇଥିଲା। ତେବେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ବର୍ତ୍ତମାନ ନାବାଳିକା ଜଣକ ମା ହେବା ପରେ ଅଭିଯୁକ୍ତକୁ ଧରିବା ଲାଗି ପୋଲିସ ଜୋରଦାର ପ୍ରୟାସ ଚଳାଇଛି।
ଅଭିଯୁକ୍ତକୁ ଧରିବା ପାଇଁ ଆମ ପୋଲିସ ଲାଇନରେ ଯାହା ଯାହା କରିବା କଥା ଆମେ ପ୍ରବଳ ଚେଷ୍ଟା କରୁଛୁ, କାହିଁକିନା ଏଇଟା ଗୋଟେ ସାମାଜିକ ଅପରାଧ ଏବଂ ବ୍ୟାଧି। ଆଉ ଏଭଳି ଦୁଷ୍କର୍ମକାରୀକୁ ପୋଲିସ କୌଣସି ମତେ ମାନେ 1% ବି ସେମାନଙ୍କୁ ମାନେ କ୍ଷମା ଦେବନି କିମ୍ବା ଦୟା ଦେଖେଇ ଘଣ୍ଟ ଘୋଡ଼େଇବନି।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରାସ୍ତାରୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଭାଇ ସହ ତୁରେଇ ଗାଁରୁ ମକର ମେଳା ଦେଖି ଫେରୁଥିବା ବେଳେ ଉଠାଇ ନେଇ 4 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ମୌଲପାଲି ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ପୀଡ଼ିତା ଜଣକ ଦୁଷ୍କର୍ମକାରୀଙ୍କୁ ଚିହ୍ନି ନଥିବା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ରାଇପାହାଡ଼ରେ ହାତୀ ଛୁଆ ମୃତ୍ୟୁ ଘଟଣାରେ ଫରେଷ୍ଟ ଗାର୍ଡ ନିଲମ୍ବିତ। ଡ୍ୟୁଟିରେ ଅବହେଳା ଯୋଗୁଁ ଫରେଷ୍ଟ ଗାର୍ଡ ଅନିତା ସିଂଙ୍କୁ ନିଲମ୍ବିତ କରିଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ। ହାତୀ ଛୁଆର ମୃତ୍ୟୁକୁ 2 ଦିନ ବିତିଯାଇଥିଲେ ମଧ୍ୟ ଏନେଇ ବନଖଣ୍ଡ ଅଧିକାରୀଙ୍କୁ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ଏହାର ତଦନ୍ତ କରି ବନଖଣ୍ଡ ଅଧିକାରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହାତୀ ମୃତ୍ୟୁର ପ୍ରକୃତ କାରଣ ନେଇ ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ହଁ, ଯେହେତୁ ସେ ଇନସିଡେନ୍ସଟା ଆମେ ପ୍ରିଲିମିନାରୀ ଏନକ୍ୱାରି କଣ୍ଡକ୍ଟ କଲୁ, ଆଉ ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ୁଛି ଯେ ସଣ୍ଡେରେ ସେ ଯେଉଁ ଏଲିଫେଣ୍ଟର ଡେଥଟା ହେଇଥିଲା, ଯେଉଁଟାକି କନସର୍ନ ବିଟ୍ ଗାର୍ଡ଼ ସେଇଟା ଆମ ନୋଟିସକୁ ସେମାନେ ମୋଟରୁ କାଲି ଆଣିଲେ ଥ୍ରୁ ରେଞ୍ଜ ଅଫିସର, ଏବଂ ରେଞ୍ଜ ଅଫିସର ଦାଠୁ ସେ ତାଙ୍କର ଜଏଣ୍ଟ ପାଟ୍ରୋଲିଂ କଲାବେଳକୁ ସେମାନେ ସେ ଫ୍ୟାକ୍ଟଟା ଜାଣିବାକୁ ପାଇଲେ। ତ ଯେହେତୁ ସପ୍ରେସନ୍ ଫ୍ୟାକ୍ଟ ରହିଲା ଏବଂ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ମଧ୍ୟ ରହିଲା, ତ କନସର୍ନ ଗାର୍ଡ଼କୁ ଏବେ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରାଯାଇଛି ଏବଂ ତାକୁ ଫର୍ଦର ଏନକ୍ୱାରି ମଧ୍ୟ ବି ଚାଲିଛି ସେଥିରେ।
ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖାରିଆଗୁଡ଼ାର ଏମ୍ କୁତୁଲିଙ୍କ ଗତକାଲି ରାତିରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଗାଁରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଆଜି ସକାଳେ ଖାରିଆଗୁଡ଼ାରେ ରାସ୍ତା ରୋକ କରିଥିଲେ। ଏଥିଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ପ୍ରଶାସନିକ ଅଧିକାରୀମାନେ ଯାଇ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ପିରୁକୁଡ଼ି ଘାଟିରେ ଦୁର୍ଘଟଣାରେ 2 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପିରୁକୁଡ଼ି ଉଚ୍ଚ ବିଦ୍ୟାଳୟର ଚିକୁନ ବେହେରା ଏବଂ ରାଜ କିଶୋର କହଁର। କୌଣସି କାମରେ ଦୁଇ ଛାତ୍ର ଦୁତିପଡ଼ା ଉଚ୍ଚ ବିଦ୍ୟାଳୟକୁ ଯାଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା କିଛି ସମୟ ଲାଗି ଫୁଲବାଣୀ ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ବ୍ୟବସାୟୀ ନିରଞ୍ଜନ ସାହୁଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ଅଭିଯୋଗ। ନିରଞ୍ଜନ ତାଙ୍କ ଦୋକାନ କର୍ମୀଙ୍କ ସହ ଯାଜପୁର ଯାଇ ଫେରିବା ବେଳେ ବେଳବାହାଳିଠାରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ବ୍ୟକ୍ତିଙ୍କ କିଛି କ୍ଷତି ହୋଇନଥିବା ବେଳେ ଗାଡ଼ିର ପଛପଟ କାଚ ଭାଙ୍ଗିଯାଇଛି। ଏନେଇ ଘସିପୁରା ଥାନାରେ ଏତଲା ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କୁଏତରେ ନିଖୋଜ ଓଡ଼ିଆ ଯୁବକଙ୍କ ଉଦ୍ଧାର ପାଇଁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ଏଥିପାଇଁ କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି। କଟକ ନିଆଳି କପାସି ପଞ୍ଚାୟତର ପୋଦନା ଗାଁର ପପିନା ଲେଙ୍କା ନାମକ ଜଣେ ଯୁବକ ଗତ ଡିସେମ୍ବର 11 ତାରିଖରେ କାମ କରିବାକୁ କୁଏତ ଯାଇଥିଲେ। ଏକ ଘରୋଇ କମ୍ପାନୀରେ ସେ ପାଇପ୍ ଫିଟର ଭାବେ କାମ କରୁଥିଲେ। ତାଙ୍କ ପରିବାରକୁ ନିୟମିତ ଭାବେ ଫୋନ୍ କରୁଥିଲେ ମଧ୍ୟ ଗତ 11 ତାରିଖରୁ ଆଉ ଖୋଜ ଖବର ମିଳୁନାହିଁ। ପରିବାର ଲୋକେ ସେଠାରେ ଥିବା ପପିନାଙ୍କ ଅନ୍ୟ ସାଙ୍ଗଙ୍କ ସହ ଯୋଗାଯୋଗ କରିଥିଲେ। ତେବେ 11 ତାରିଖଠାରୁ ପପିନା କମ୍ପାନୀ କିମ୍ବା ରୁମ୍କୁ ଆସିନଥିବା ସେମାନେ କହିଥିଲେ। ଏହା ଜଣାଇବା ପରେ ପୁଅକୁ ଫେରାଇ ଆଣିବାକୁ ପରିବାର ଲୋକେ ବୈଜୟନ୍ତ ପଣ୍ଡାଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କାଟଣାରେ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ସଭାପତି ମହେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସଂଘର ଆଗାମୀ କାର୍ଯ୍ୟକ୍ଷମତା ନେଇ ଆଲୋଚନା ହୋଇଥିଲା। ସମ୍ମିଳନୀରେ 500ରୁ ଅଧିକ ଶ୍ରମିକ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦେମାଳ ଅଫିସରେ ଗ୍ରାମ ରୋଜଗାର ସେବକ ସଂଘର ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ଜିଆର୍ଏସ୍ଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏହାସହ ସ୍ଥାୟୀ ନିଯୁକ୍ତି ଦାବିରେ 64 ଦିନ ହେବ ଆନ୍ଦୋଳନ ଜାରି ରଖିଥିବା କର୍ମଚାରୀଙ୍କ ଛଟେଇକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଥିଲା। ବ୍ରହ୍ମଗିରିରେ କୃଷିଜୀବୀ ସମ୍ମିଳନୀ ପକ୍ଷରୁ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ନେତା ଦାମୋଦର ରାଉତ, ପୂର୍ବତନ ବିଧାୟକ ବିଜୟ କୁମାର ଜେନା, ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି ଯୋଗ ଦେଇଥିଲେ। ବିଶେଷ କରି ବ୍ରହ୍ମଗିରି ବ୍ଲକର କୃଷ୍ଣପ୍ରସାଦ ବ୍ଲକରେ କେନାଲଗୁଡ଼ିକର କଂକ୍ରିଟୀକରଣ ସହ ଫାଇଲିନ୍ରେ କ୍ଷତିଗ୍ରସ୍ତଙ୍କୁ ଘର ଯୋଗାଇବା ଲାଗି ଦାବି ହୋଇଥିଲା। ଏ ଅବସରରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ନେଇ ବର୍ଷିଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ଏହି ଯୋଜନା ଚାଷୀଙ୍କୁ ଭୁଆଁ ବୁଲାଇବା ଲାଗି ସରକାର ପ୍ରସ୍ତୁତ କରିଥିବା ଦାମୋଦର ରାଉତ କହିଛନ୍ତି।
କାଳିଆ ଯୋଜନା ବର୍ତ୍ତମାନ ଫର୍ମ ବିକ୍ରି ହେଉଛି ପଞ୍ଚାୟତ ଅଫିସରେ, 5000 ଟଙ୍କା ସହାୟତା ଦିଆଯିବ। ସେଇ ଫର୍ମ ମଧ୍ୟ ବିକ୍ରି ହେଉଛି, ଦଳୀୟ କର୍ମୀମାନେ ବି ଅନ୍ୟ ଟାଉଟରମାନେ ତାକୁ ବିକ୍ରି କରୁଛନ୍ତି ପଇସା ନେଇକରି। ଯେଉଁମାନେ ନ ପାଉଛନ୍ତି ସେ ଫର୍ମ ସେ ବାଡ଼ିଆ ପିଟା କରୁଛନ୍ତି, ଦଙ୍ଗା ହଙ୍ଗାମା ଚାଲିଛି। ସରକାର କହି ତାକୁ ଆହୁରି ଦିଅ, ବଢ଼ି 5000 ଟଙ୍କା ପାଇବେ। ପରବର୍ତ୍ତୀ କାଳରେ ତାଙ୍କୁ 50,000 ଟଙ୍କା 1% ସୁଧରେ ଦିଆଯିବ। କିଏ ଦେବ? ସରକାର ଦେବେନି, ବ୍ୟାଙ୍କ ଦେବ। ଆଚ୍ଛା, ବ୍ୟାଙ୍କ ଯାହାକୁ ଋଣ ଦେବ ତାର ଯୋଗ୍ୟତା ଭିତରେ ଦେବ ତ? ଯଦି ତାର ଚାଷ ଜମି ନଥିବ କି ବନ୍ଧକ ଦେବାକୁ ଜିନିଷ ନଥିବ, ସେ ଋଣ ପାଇବନି। ସେ ଋଣ ପାଇଲେ ସିନା ସରକାର ସବଭେନ୍ସନ୍ ଦେଇକରି 1% ସୁଧ ଭରଣା କରିବେ।
ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଏକତରଫା ପ୍ରେମରୁ ମହିଳାଙ୍କ ନାବାଳକ ପୁଅକୁ ହତ୍ୟା ଘଟଣାରେ ଅଭିଯୁକ୍ତ ଦେବାଶିଷ ପଣ୍ଡାକୁ ପୋଲିସ 2 ଦିନିଆ ରିମାଣ୍ଡରେ ନେଇଛି। ଏ ସମୟରେ ଦେବାଶିଷକୁ ଅଧିକ ପଚରାଉଚରା କରିବ ଗୋସାଣୀ ନୂଆଗାଁ ଥାନାର ପୋଲିସ। ଏହା ସହିତ ତା ବିରୁଦ୍ଧରେ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବ। ଗତ 12 ତାରିଖରେ ବ୍ରହ୍ମପୁର ସଦାନନ୍ଦ ବିହାରରୁ ଜଣେ ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିଲା। ନାବାଳକର ମାଙ୍କୁ ଏକତରଫା ଭଲ ପାଉଥିଲା ଅଭିଯୁକ୍ତ ଯାଜପୁରର ଦେବାଶିଷ ପଣ୍ଡା। ପୁଅକୁ ମାରିଦେଲେ ତା ପ୍ରେମର କଣ୍ଟା ଯିବ ବୋଲି ଧରାପଡ଼ିବା ପରେ ପୋଲିସ ଆଗରେ ମଧ୍ୟ ସ୍ୱୀକାର କରିଥିଲା। ଫେସବୁକ୍ ଜରିଆରେ ମହିଳାଙ୍କ ସମ୍ପର୍କ ସ୍ଥାପନ ହୋଇଥିଲା। ମହିଳା ଜଣକ ତାକୁ ଧରମବାଇ କରିଥିଲେ ମଧ୍ୟ ଦେବାଶିଷ ତାଙ୍କୁ ଏକତରଫା ପ୍ରେମ କରୁଥିଲା।
ହଁ, ଆପଣ ଦେଖନ୍ତୁ, ଏହା ଗୋଟେ ସେନ୍ସେସନାଲ୍ ମର୍ଡ଼ର କେସ୍। ତ ଏ ବାବଦରେ ଆମେ ଅଧିକ କିଛି ତଥ୍ୟ ସଂଗ୍ରହ କରିବା ପାଇଁ, ଅଧିକ କିଛି ପଚରାଉଚରା କରିବା ପାଇଁ ମୋଦିଲାକୁ 2 ଦିନ ରିମାଣ୍ଡ ଆଣିଛୁ। 2 ଦିନ ରିମାଣ୍ଡ ଅବଧି ସରିଲା ପରେ ଆମେ ତାକୁ ମାଜିଷ୍ଟ୍ରେଟଙ୍କ ପାଇଁ ପୁଟଅପ୍ କରି ତାକୁ ଜେଲ୍ ହାଜତ ପଠାଇଦେବୁ।
ପିପିଲି ମାମଲାରେ ତୀବ୍ର ହୋଇଛି ବିଜେପିର ଆନ୍ଦୋଳନ। ଆଜି ଦଳର ମହିଳା ମୋର୍ଚ୍ଚା ପକ୍ଷରୁ କରାଯାଇଛି ଚୁଡ଼ିବନ୍ଧା ଅଭିଯାନ। ମୋର୍ଚ୍ଚାର କର୍ମୀମାନେ ଆଜି ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ପଶି ବିଜେଡି ବିଧାୟକଙ୍କ ସରକାରୀ ବାସଭବନରେ ଚୁଡ଼ି ବାନ୍ଧିଛନ୍ତି। ବିଧାୟକ ସମୀର ଦାସ, ଦିବ୍ୟଶଙ୍କର ମିଶ୍ରଙ୍କ କ୍ୱାର୍ଟର୍ସର ଗେଟ୍ରେ ମହିଳାମାନେ ଚୁଡ଼ି ବାନ୍ଧିଛନ୍ତି। ସେମାନେ ଅଭିଯୋଗ କହିଛନ୍ତି, ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ସରକାର। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ରବିବାର ତଥା 20 ତାରିଖରେ ହିଁ ହେବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବା ପାଇଁ ଦାୟର ପିଟିସନକୁ ଖାରଜ କରି ପରୀକ୍ଷା ଆଉ ଘୁଞ୍ଚି ପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ମଝିରେ ମାତ୍ର ଦିନଟିଏ ଥିବାରୁ ପରୀକ୍ଷା ଉପରେ ସ୍ଥଗିତାଦେଶ ଦେବାକୁ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି। ଗୋଟିଏ ଦିନରେ ASO ପରୀକ୍ଷା ସହ ଜାତୀୟ ସ୍ତରର IBPS main ଏବଂ RRB ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ରହିଛି। ତେଣୁ ରାଜ୍ୟସ୍ତରରେ ହେବାକୁ ଥିବା ଏହି ପରୀକ୍ଷାକୁ ସ୍ଥଗିତ ରଖି ଅନ୍ୟ ଦିନରେ କରିବା ପାଇଁ କେତେକ ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଏହି ପରୀକ୍ଷା ଡିସେମ୍ବର 23 ତାରିଖରେ ହେବାକୁ ଥିବା ବେଳେ କୌଣସି କାରଣବଶତଃ ଏହାକୁ ଜାନୁଆରୀ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଧାନମଣ୍ଡିର ଅଚଳା ଅବସ୍ଥାକୁ ନେଇ ତାତିଲେ ଚାଷୀ, ଧାନ ଢାଳି ରାସ୍ତା ଅବରୋଧ। କଟକ ଜିଲ୍ଲା ନରସିଂହପୁର ବ୍ଲକ କୁକୁଳବା ଛକରେ ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଏଥିଯୋଗୁଁ କଟକ ନରସିଂହପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। କୁକୁଳବା ମଣ୍ଡିରେ ସପ୍ତାହକୁ ଥରେ ଧାନ ସଂଗ୍ରହ ବ୍ୟବସ୍ଥା ରହିଛି। ତେବେ ମିଲର୍ସମାନେ ଦୁଇ ଦୁଇ ଥର ଧାନ ନେବାକୁ ଆସିନଥିଲେ, ଫଳରେ ଧାନ ବିକ୍ରି କରିନପାରିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରତିବାଦ ସ୍ୱରୂପ ଚାଷୀମାନେ ମଣ୍ଡିରେ ଥିବା ଧାନବସ୍ତାକୁ ସବୁ ଆଣି ରାସ୍ତାରେ ଢାଳିଛନ୍ତି। ଏହାପରେ ଅତିରିକ୍ତ ତହସିଲଦାର ଏବଂ ଆଇଆଇସି ଆସି ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଛି। ଅଭିଯୋଗକାରୀ ହିଁ ଅଭିଯୁକ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 9 ତାରିଖ ଦିନ ସ୍ପନ୍ଦନା ନାମକ ଚିଟ୍ଫଣ୍ଡ କର୍ମଚାରୀ କଲ୍ୟାଣସିଂହପୁର ଥାନା ଶିକରପଲ୍ଲୀ ଗାଁରୁ ଫେରୁଥିବା ବେଳେ ତାଙ୍କୁ ଛୁରୀ ଦେଖାଇ 3 ଜଣ ଦୁର୍ବୃତ୍ତ 1,22,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାର ତଦନ୍ତ ବେଳେ ଖୋଦ୍ ଅଭିଯୋଗକାରୀ ହିଁ ଏହି ଲୁଟ୍ର ମ୍ୟାପ୍ ପ୍ରସ୍ତୁତ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଘଟଣାରେ ଚିନ୍ମୟ ପାଣି ଏବଂ ସହଯୋଗୀ ସୁକାନ୍ତ ଚୌଧୁରୀକୁ ପୋଲିସ ଗିରଫ କରିଛି।
ତେଣୁ ଯେହେତୁ ସନ୍ଦେହ ପରିସରଭୁକ୍ତକୁ ଆସିଲେ, ତାଙ୍କୁ ଆଣି ପଚରା ଉଚରା କରିବା ସମୟରେ ସେ ନିଜେ ଉକ୍ତ ଷଡ଼ଯନ୍ତ୍ର କରିକି ଉକ୍ତ ପଇସା ଆତ୍ମସାତ କରିଥିବା କଥା କହିଲେ ଏବଂ ନେଇଥିବା ପଇସାରୁ 83,000 ଟଙ୍କା ତାଙ୍କର ମହିଳା ବନ୍ଧୁଙ୍କ ସାଙ୍ଗ ସୁକାନ୍ତ ଚୌଧୁରୀ ବୋଲି ତାଙ୍କ ଘରେ ରଖାହେଇଛି ବୋଲି ସେ କହିଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ଯାଇ ଟିମ୍ ଯାଇକି ତାଙ୍କ ଘରୁ ଉକ୍ତ ଟଙ୍କା ଜବତ କରାଯାଇଥିଲା ଏବଂ ଉକ୍ତ ପଇସାରେ ସେ ଗୋଟେ ନୂଆ ମୋବାଇଲ କିଣିଥିଲେ। ଆହୁରି ତାଙ୍କର ପର୍ସନାଲ ବ୍ୟକ୍ତିଗତ ତାଙ୍କର ପର୍ସନାଲ ସୋର୍ସରୁ ବି 12,000 ଟଙ୍କା ରିକଭରି ହେଇଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଉଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ରାଜ୍ୟ ସରକାର ଅପକୌଶଳ ଅବଲମ୍ବନ କରୁଥିବା ଅଭିଯୋଗ। ସରକାରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାହୁଲଙ୍କ ଓଡ଼ିଶା ଗସ୍ତ ଦିନ ପୁରୀରେ ସରକାରୀ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବସ୍ଗୁଡ଼ିକୁ ପୁରୀ ଅଭିମୁଖେ ପଠାଇବା ପାଇଁ ଆର୍ଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ନିରଞ୍ଜନ କହିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଚାରିଚକିଆ ଯାନଗୁଡ଼ିକର ଭଡ଼ାକୁ ମଧ୍ୟ ଆଶାତୀତ ଭାବେ ବଢ଼ାଇ ଦେଇଛନ୍ତି। ଏଭଳି କରି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ଯେପରି ଲୋକେ ନ ଆସିପାରିବେ ସେଭଳି ବ୍ୟବସ୍ଥା କରାଯାଉଥିବା ଅଭିଯୋଗ ହୋଇଛି। ତେବେ କଂଗ୍ରେସର ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ।
ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଅପକୌଶଳ ଆରମ୍ଭ ହେଉଛି। ଉଦାହରଣ ସ୍ୱରୂପ 25 ତାରିଖ ଦିନ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାକୁ। ସେଇଦିନ ନବୀନ ବାବୁ ପୁରୀରେ ପଇସା ବାଣ୍ଟିବେ ବୋଲି କାର୍ଯ୍ୟକ୍ରମ ରଖିଛନ୍ତି। ସବୁ RTO ମାନଙ୍କୁ ନିର୍ଦ୍ଦେଶ ହେଇଗଲାଣି, ବସ୍ ଫସ୍ ଯେମିତି କଂଗ୍ରେସ ବାଲା ନେଇ ନ ପାରିବେ ଦେଖନ୍ତୁ, ସେ ବସ୍ ସବୁ ରିଜର୍ଭ କରିକି ପଠାଅ ପୁରୀ।
ସେ ତାଙ୍କର କେଉଁଠୁ ବସ୍ ନେବେ, କ'ଣ ନେବେ, ଭଡ଼ା ନେବେ, ସେ ତାଙ୍କ କଥା ବୁଝିବେ। ଏଥିରେ ରାଜ୍ୟ ସରକାର କ'ଣ ପାଇଁ କରିବେ? ଏଇଟା ସବୁ ମିଛ କଥା। ସେସବୁ ଅଭିଯୋଗ ଯେତେ ସବୁ ମିଛ, ସେସବୁ ପଲିଟିକାଲି ଓରିଏଣ୍ଟେଡ଼ ଅଭିଯୋଗ, ଏଥିରେ କୌଣସି ସତ୍ୟତା।
ବାରିପଦାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କରିଛି ମୟୂରଭଞ୍ଜ ବାର୍ ଆସୋସିଏସନ୍। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସୁପାରିଶ କରିଥିବା ବେଳେ କେମିତି ଉତ୍ତର ଓଡ଼ିଶାକୁ ଭୁଲିଗଲେ ବୋଲି ମୟୂରଭଞ୍ଜ ବାର୍ ଆସୋସିଏସନ୍ ପ୍ରଶ୍ନ କରିଛି। ବାର୍ ପକ୍ଷରୁ ଗତକାଲିଠାରୁ ତିନିଦିନିଆ କୋର୍ଟ କାର୍ଯ୍ୟ ବର୍ଜନ କରାଯାଇଛି। ବାର୍ ଆସୋସିଏସନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ବାରିପଦାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଅସହଯୋଗ କରାଯିବା ସହ କୋର୍ଟ ଚଳାଇ ଦିଆଯିବ ନାହିଁ ବୋଲି ବାର୍ ଆସୋସିଏସନ୍ ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ ଆଇନଜୀବୀଙ୍କ ସହ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ।
ଉତ୍ତର ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହୁଏ ତେବେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। କୌଣସି ରାଜ୍ୟର ମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କୁ ଆମ ଜିଲ୍ଲାରେ ପଶାଇବା ପାଇଁ ଦେବୁ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତୀବ୍ର ବିରୋଧ କରିବୁ।
ଓଜେଇଇ ପ୍ରଶ୍ନପତ୍ର ଲିକ୍ ମାମଲାରେ କଟକ ମଙ୍ଗଳବାଗ ଥାନାରେ ଏତଲା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଲିକ୍ ହେବା ପରେ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। କିନ୍ତୁ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଥିଲେ ବୋର୍ଡ କେବଳ ଚିଠି ପଠାଇଛି, ବିଧିବଦ୍ଧ ଏତଲା ପାଇଁ ବୋର୍ଡକୁ ପରାମର୍ଶ ଦିଆଯାଇଛି। ଏତଲା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସନ୍ତୋଷ ଉପାଧ୍ୟାୟ। ରାଜ୍ୟରେ ଆରମ୍ଭ ହୋଇଛି ରାଜଧାନୀ ଏକ୍ସପ୍ରେସ୍ ବସ୍ ସେବା। ଭୁବନେଶ୍ୱର ପରିବହନ ଭବନ ପରିସରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅଧୀନରେ ଶୀତତାପ ନିୟନ୍ତ୍ରିତ ଡିଲକ୍ସ ବସ୍ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଚଳାଚଳ କରିବ। ଏହି ବସ୍ଗୁଡ଼ିକ ଭୁବନେଶ୍ୱରରୁ ଫୁଲବାଣୀ, ରାଉରକେଲା, ଭବାନୀପାଟଣା, ଭଞ୍ଜନଗର, ରାଜଗାଙ୍ଗପୁର, ରାଜଖରିଆର, ଗୋରୁମହିଷାଣୀ, ବୁର୍ଲା ଆଦି ସ୍ଥାନକୁ ଚଳାଚଳ କରିବ। ଏହା ସହିତ ଚାରୋଟି ଭଲଭୋ ବସ୍ର ମଧ୍ୟ ଶୁଭାରମ୍ଭ ହୋଇଛି। ଏହା ଭୁବନେଶ୍ୱରରୁ କୋଲକାତା ଏବଂ ପାରାଦୀପରୁ ବିଜୟୱାଡ଼ା ଯିବ। ଏସି ବସ୍ରେ ମାଗଣା WiFi, mobile charging, CCTV camera, vehicle tracking ବ୍ୟବସ୍ଥା, ଅନଲାଇନ୍ରେ ବି ଟିକେଟ୍ ବୁକ୍ କରିହେବ।
OSRTC ତରଫରେ Rajdhani Express AC deluxe bus service start କରିଛି। These buses will connect all district headquarters to the state headquarters. 23 buses has been introduced, and in second phase and the 27 buses are being brought. We are introducing Volvo buses on the interstate, connecting Odisha to the other state, Chhattisgarh, Andhra, Telangana, Jharkhand, Bihar. We have recently introduced one bus service from the Jharsuguda to the Gaya.
Koraput ଜିଲ୍ଲା ପୌରପରିଷଦ ଅଞ୍ଚଳରେ ପିଠା ଯୋଜନା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଝିନ ହିକକା ଏବଂ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଈଶ୍ୱର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଲୋକଙ୍କୁ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ବଣ୍ଟନ କରାଯାଇଥିଲା। ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ଚୟନ କରାଯାଇଥିବା ପ୍ରତ୍ୟେକ ପରିବାରକୁ ଚାରୋଟି ଲେଖାଏଁ ଏଲ୍ଇଡି ଲାଇଟ୍ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ପିଠା ପ୍ରଦର୍ଶିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାର ଲୋକ ମହୋତ୍ସବ ଘୁମୁରା ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ବେଶ୍ ଆକର୍ଷିତ କରିପାରିଛି। ବାହାର ରାଜ୍ୟରୁ ଆସିଥିବା ବିଭିନ୍ନ ପାରମ୍ପରିକ ନାଚଗୀତର ମଜା ନେଇଥିଲେ ଦେଖଣାହାରୀ। ଏଥିସହିତ ମୀନା ବଜାର ଏବଂ ପଲ୍ଲୀଶ୍ରୀ ମେଳାର ଲୋକଙ୍କ ଗହଳି ଲାଗିଥିଲା।
और यहाँ पे आके हमें बहुत अच्छा लगा। यहाँ पर पहली बार हमें परफॉर्मेंस कर रहे हैं। यहाँ के लोग इतना आदर हमें देते हैं कि और उन्होंने बहुत अच्छी तरह से हमें रिसीव किया और उन लोगों ने बहुत रेस्पेक्ट दिया हम लोगों को और हमें यहाँ पर परफॉर्मेंस करने में बहुत मज़ा आ रहा है।
ବହୁତ ଭଲ ଲାଗଲା। ଆଉର୍ ଆଜି ଯେନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଥିଲା, ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡିର ବଜାଶାଲ ଏବଂ କେନ୍ଦୁଝରର ବି ଗୋଟେ ନାଚ ଆସିଥିଲା, ପଞ୍ଜାବର ବାଙ୍ଗଡ଼ା ଆସିଥିଲା ଏବଂ ଯେତେ ଷ୍ଟଲ୍ ଲାଗିଛେ, ସେ ଭିତରେ ବିକ୍ରି ବଟା ହଉଛେ, ଖାଇବାର ଜିନିଷ ମଧ୍ୟ ଅଛେ। ସେ ସବୁ ଦେଖିକରି ବହୁତ ଖୁସି ଏବଂ ଆନନ୍ଦିତ ଲାଗୁଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆନ୍ଦୋଳନ ଜାରି ରଖିବେ ଆଇନଜୀବୀ। ଏନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହ ଆସନ୍ତା ବିଧାନସଭାର ବଜେଟ୍ ଅଧିବେଶନରେ ହାଇକୋର୍ଟ ବେଞ୍ଚ ପାଇଁ ବ୍ୟୟବରାଦ କରିବାକୁ ଦାବି କରାଯାଇଛି। ଗତ ସେପ୍ଟେମ୍ବରରୁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି।
ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଜାରି ରହିବ। ଏବେ ନୁହେଁ ତ କେବେ ନୁହେଁ ପରିପ୍ରେକ୍ଷୀରେ ଆମର ଆନ୍ଦୋଳନ ନୋ କୋର୍ଟ ନୋ ହିୟରିଂ। ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବନି, ସେତେ ଦିନ ପର୍ଯ୍ୟନ୍ତ ଓକିଲମାନେ, ହାଇକୋର୍ଟ ଆନ୍ଦୋଳନରେ ଥିବା ଓକିଲମାନେ, ଏମାନେ ସମସ୍ତେ କୌଣସି କୋର୍ଟ କାର୍ଯ୍ୟରେ ଭାଗ ନେବେ ନାହିଁ, ଶୁଣାଣି କାର୍ଯ୍ୟରେ।
ସମ୍ବଲପୁର ଜିଲ୍ଲା ସଂସ୍କୃତି ସମାଜଠାରେ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ସିଆର୍ପିଏଫ୍ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଞ୍ଚଳର ବହୁ ଲୋକ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହ ମାଗଣାରେ ଔଷଧ ନେଇଥିଲେ। ସିଆର୍ପିଏଫ୍ କେବଳ ମାଓ ଦମନ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ କାମ କରିଥାଏ ବୋଲି ଲୋକଙ୍କୁ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସିଆର୍ପିଏଫ୍ ଯବାନଙ୍କୁ ନ ଡରି ବନ୍ଧୁତା କରିବାକୁ ପରାମର୍ଶ ଦେଇଛନ୍ତି ସିଆର୍ପିଏଫ୍ କମାଣ୍ଡାଣ୍ଟ।
ଲୋକଙ୍କର ଚିନ୍ତା ଥିଲା ଯେ ସିଆର୍ପିଏଫ୍ ଯବାନମାନେ କେବଳ ମାଓବାଦୀଙ୍କ ଦମନ ପାଇଁ କାମ କରୁଛନ୍ତି, ତା ନୁହେଁ। ସିଆର୍ପିଏଫ୍ ଯବାନମାନେ ଲୋକମାନଙ୍କ ସହିତ ସିଧାସଳଖ ସୁସମ୍ପର୍କ ସ୍ଥାପନ କରୁଛନ୍ତି। ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଉଛି। ଏହା ବ୍ୟତୀତ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେଉଛନ୍ତି।
इस कार्यक्रम में हम अपनी पुलिस पब्लिक रिलेशन को आगे बढ़ाना चाहते हैं। पुलिस पब्लिक रिलेशन हम इस तरह से आगे बढ़ाना चाहते हैं कि सीआरपीएफ हमेशा सिर्फ माओवादियों नक्सलियों से ही सुरक्षा नहीं करती है, बल्कि हर एक स्तर पे आर्थिक मदद हो, चाहे सामाजिक मदद हो, चाहे मेडिकल सहायता हो, ये सबकी सहायता से मैं एक भाईचारा समाज में देना चाहता हूँ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।